କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ନୂଆ ମୋଡ଼। ଅବସରପ୍ରାପ୍ତ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଗିରଫ। ନିରଞ୍ଜନ ଯୋଜନା କରିବା ଠାରୁ ଷଡ଼ଯନ୍ତ୍ରକୁ ରୂପ ଦେବା ଯାଏଁ ସବୁଥିରେ ପ୍ରଚ୍ଛନ୍ନ ଭୂମିକା ଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ଭଦ୍ରକର ଅତିରିକ୍ତ ଏସ୍ପି। ଏହି ମାମଲାରେ ଏଯାଏଁ 5 ଜଣ ଗିରଫ ହୋଇଥିବା ବେଳେ ଏବେ ବି ଫେରାର ଅଛନ୍ତି ଶର୍ମିଷ୍ଠା ରାଉତ। ମାର୍ଚ୍ଚ 12 ତାରିଖରେ ଏହି ଘଟଣାରେ 3 ଜଣ ଗିରଫ ହୋଇଥିବା ବେଳେ ଆଜି 2 ଜଣ ଗିରଫ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ଏବେ କେଉଁଠି ଅଛନ୍ତି, ତାକୁ ନେଇ ଅନୁଧ୍ୟାନ ହେଉଛି। ଶର୍ମିଷ୍ଠାଙ୍କ ପତ୍ତା ନ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଶର୍ମିଷ୍ଠାଙ୍କ ସହିତ ଆଉ ଜଣେ ମହିଳା ଝୁନା ଭୋଇ ମଧ୍ୟ ନିଖୋଜ ଅଛନ୍ତି। ବରିଷ୍ଠ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀ ହତ୍ୟା ମାମଲାରେ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ସାମ୍ବାଦିକ ସମ୍ମିଳନୀ କରି ଏସ୍ପି କନ୍ୱର ବିଶାଲ ସିଂ କହିଛନ୍ତି ଯେ ହତ୍ୟା ମାମଲାରେ ମୋଟ 9 ଜଣଙ୍କ ସମ୍ପୃକ୍ତି ଅଛି। ଏମାନଙ୍କ ଭିତରୁ 6 ଜଣଙ୍କୁ ଗିରଫ କରାଯାଇଛି। ମୁଖ୍ୟତଃ ଗୁଣ ସିଂହାରୀ ହତ୍ୟାକାଣ୍ଡର ପ୍ରତିଶୋଧ ନେବାକୁ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। କାଳିଆ ସିଂହାରୀ ଏବଂ ଦୋଳ ଗୋବିନ୍ଦ ସିଂହାରୀ ପୁରା ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ। ତାଙ୍କର ଇଙ୍ଗିତରେ କାଳୁ ପାଣିଗ୍ରାହୀ ନାମକ ଜଣେ ବ୍ୟକ୍ତି ପୁରା ଷଡ଼ଯନ୍ତ୍ରକୁ ରୂପ ଦେଇଥିଲେ। ମାର୍ଚ୍ଚ 24ରେ ପୌର ନିର୍ବାଚନ ପାଇଁ ଆସନ୍ତାକାଲି ସନ୍ଧ୍ୟା 5ଟା ସୁଦ୍ଧା ପ୍ରଚାର ବନ୍ଦ ହେବ। ସମୁଦାୟ 1737 ୱାର୍ଡରେ ପୌର ପରିଷଦର ନିର୍ବାଚନ ହେବ। 4373 ବୁଥରେ 40,55,053 ଜଣ ମତଦାତା ନିଜ ମତାଧିକାରକୁ ସାବ୍ୟସ୍ତ କରିବେ। ଭୋଟ ଗ୍ରହଣର ପ୍ରସ୍ତୁତିକୁ ନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ଏନେଇ ସୂଚନା ଦେଇଛନ୍ତି। ଜଟଣୀରେ ଜମୁଛି ପୌର ନିର୍ବାଚନୀ ପ୍ରଚାର। ବିଜେପିର ଅଧ୍ୟକ୍ଷ ପ୍ରାର୍ଥୀ ପ୍ରଶାନ୍ତ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିକାଶ ପାଇଁ ଜଟଣୀବାସୀ 20 ବର୍ଷ ନୁହେଁ, ମାତ୍ର 2 ବର୍ଷ ଦିଅନ୍ତୁ ବୋଲି କହିଛନ୍ତି ପ୍ରଶାନ୍ତ। ସେହିପରି ବିଜେପି ପ୍ରାର୍ଥୀ ବିଜୟୀ ହେଲେ ଜଟଣୀରେ ଥିବା ପାନୀୟ ଜଳ, ଡ୍ରେନେଜ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେବଗଡ଼ ଜିଲ୍ଲାର ଏକମାତ୍ର ପୌର ପରିଷଦ ପାଇଁ ଆସନ୍ତା 24 ତାରିଖ ଦିନ ମତଦାନ ହେବାକୁ ଥିବାବେଳେ ଏଥିରେ ଅଂଶଗ୍ରହଣ କରିଥିବା ସ୍ୱାଧୀନ ପ୍ରାର୍ଥୀଙ୍କ ସମେତ ସମସ୍ତ ରାଜନୈତିକ ଦଳର ପ୍ରଚାର ଅଭିଯାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି କ୍ରମରେ ସମସ୍ତ ରାଜନୈତିକ ଦଳ ଭିନ୍ନ ଭିନ୍ନ ମୁଦ୍ଦା ନେଇ ଲୋକଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି। ଉଦଳାରେ ଏନ୍ଏସି ପାଇଁ ଚାଲିଛି ଜୋରଦାର ପ୍ରଚାର। ଉଦଳାର 12 ଗୋଟି ୱାର୍ଡକୁ ନେଇ ଗଠିତ ଏହି ଏନ୍ଏସିରେ ଭୋଟରଙ୍କ ସଂଖ୍ୟା 9273। ଚେୟାରମ୍ୟାନ୍ ପଦବୀ ନିମନ୍ତେ ଏହି ଏନ୍ଏସିରେ ସମୁଦାୟ 6 ଜଣ ପ୍ରାର୍ଥୀ ମଇଦାନରେ ଥିବାବେଳେ ତିନି ପ୍ରମୁଖ ରାଜନୈତିକ ଦଳ ଭୋଟରଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ ଚଳାଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ ରାଜନୈତିକ ଉଷ୍ମତା ବଢୁଛି। କିଏ ହାତେଇବ ପଟ୍ଟାମୁଣ୍ଡାଇ ପୌର ପରିଷଦର ଅଧ୍ୟକ୍ଷ ପଦ, ସେଥିପାଇଁ ସବୁ ରାଜନୈତିକ ଦଳ ଜୋରଦାର ପ୍ରୟାସ ଚଳାଇଛନ୍ତି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବିଭିନ୍ନ ପ୍ରାର୍ଥୀମାନେ ଗାଁକୁ ଗାଁ, ୱାର୍ଡରୁ ୱାର୍ଡ ବୁଲି ଭୋଟ ଭିକ୍ଷା କରୁଛନ୍ତି। ପୌର ନିର୍ବାଚନ ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କଂଗ୍ରେସ ପକ୍ଷରୁ 12 ଦଫା ସମ୍ବଳିତ ଇସ୍ତାହାର ପ୍ରକାଶ କରାଯାଇଛି। ଯଦି କଂଗ୍ରେସ ପୌର ନିର୍ବାଚନରେ ଜଳେଶ୍ୱରରେ ପୌର ପରିଷଦ ଦଖଲ କରେ, ତେବେ ଇସ୍ତାହାରରେ ରହିଥିବା 12ଟି ଯାକ ପ୍ରତିଶ୍ରୁତି ପାଳନ କରାଯିବ। କଂଗ୍ରେସ ପକ୍ଷରୁ ଜାରି ହୋଇଥିବା ଇସ୍ତାହାର ପତ୍ରରେ ସହରରୁ ଜଳ ନିଷ୍କାସନ ପାଇଁ ଆକ୍ସନ ପ୍ଲାନ୍, ସଫେଇ ପାଇଁ ସ୍ୱଚ୍ଛ ଜଳେଶ୍ୱର ବାହିନୀ, କ୍ରୀଡ଼ା ପାଇଁ ଷ୍ଟାଡିୟମ, ମହିଳା ଗୋଷ୍ଠୀଙ୍କୁ ଅଧିକ ସଶକ୍ତିକରଣ, ଯୁବଗୋଷ୍ଠୀକୁ ଆତ୍ମନିଯୁକ୍ତି, କୃଷି ବିକାଶ, ହସ୍ପିଟାଲରେ ବ୍ଲଡ ବ୍ୟାଙ୍କ ଗଠନ କରିବା ସହ ଜଳେଶ୍ୱରକୁ ସବଡିଭିଜନର ମାନ୍ୟତା, ବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଭୃତି ସ୍ଥାନ ପାଇଛି। ଯାଜପୁର ପୌରପାଳିକାରେ ବିଜେଡି ପକ୍ଷରୁ ଷ୍ଟାର ପ୍ରଚାରକଙ୍କୁ ନେଇ ବାଇକ୍ ରାଲି ଅନୁଷ୍ଠିତ ହୋଇଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ବିଜେଡି ମହିଳା ମୋର୍ଚ୍ଚାର ମହାସଚିବ ଏଲିନା ଦାସ ସହରର 18ଟି ୱାର୍ଡରେ ବୁଲି ବିଜେଡି ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ଅନୁରୋଧ କରିଛନ୍ତି। ପାରାଦୀପ ପୌର ନିର୍ବାଚନ ପାଇଁ ବସ୍ତିଠୁ ଆରମ୍ଭ କରି ବଜାରଘାଟ ଯାଏଁ ପୋଷ୍ଟର ବ୍ୟାନର ଛାଇ ହୋଇ ରହିଥିବା ବେଳେ ପ୍ରଚାର ଗାଡ଼ି ଶବ୍ଦରେ ଦୁଲୁକୁଛି ପୁରା ବନ୍ଦର। ପାରାଦୀପ ପୌର ପରିଷଦ ନିର୍ବାଚନରେ କଂଗ୍ରେସ ଏବଂ ବିଜେପିକୁ ଛାଡ଼ି ହେବାକୁ ଯାଉଛି ସ୍ୱାଧୀନ ଓ ବିଜେଡି ମଧ୍ୟରେ ଦୁଇମୁଖୀ ଲଢ଼େଇ। ପୌର ନିର୍ବାଚନରେ ନିଜ ନିଜର ଦଳୀୟ ପ୍ରାର୍ଥୀମାନଙ୍କୁ ବିଜୟୀ କରାଇବାକୁ ସମସ୍ତ ଦଳର ନେତା ଲାଗିଛନ୍ତି। 19ଟି ୱାର୍ଡରେ ରହିଛି ବିଭିନ୍ନ ସମସ୍ୟା। ବିଗତ ବର୍ଷମାନଙ୍କରେ ବିଜେଡି ପାରାଦୀପ ପୌର ପରିଷଦ ଦଖଲ କରିଥିବା ବେଳେ ଚଳିତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେବ ସ୍ୱାଧୀନ ପ୍ରାର୍ଥୀକୁ ନେଇ ବାପି ସର୍ଖେଲଙ୍କ ନୂଆ ସଂଗଠନ ଆମ ପାରାଦୀପ ଆମ ପ୍ରଗତି। ପୌର ନିର୍ବାଚନ ପାଇଁ ଦେବଗଡ଼ରେ ଚାଲିଛି ମାରାଥନ ପ୍ରଚାର। ଶ୍ରମ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ସୁଶାନ୍ତ ସିଂଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷା ପ୍ରାର୍ଥିନୀ ଶାନ୍ତି ମଞ୍ଜରୀ ଦେଇଙ୍କ ସମେତ ସମସ୍ତ 11ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନେ ସବୁ ୱାର୍ଡରେ ମାରାଥନ ପ୍ରଚାର କରୁଛନ୍ତି। ପ୍ରବଳ ଖରା ସତ୍ତ୍ୱେ ହଜାର ହଜାର ଦଳୀୟ କର୍ମୀ ବାଇକ୍ ଶୋଭାଯାତ୍ରାରେ ସବୁ ୱାର୍ଡ ବୁଲି ଦଳୀୟ ପ୍ରଚାର କରିଥିଲେ।
ପୌର ନିର୍ବାଚନ ପାଇଁ ଆଉ ଗୋଟିଏ ଦିନ ବାକି ଥିବାବେଳେ ସୁନ୍ଦରଗଡ଼ରେ ବିଜେପି ପକ୍ଷରୁ ଜୋରଦାର ପ୍ରଚାର ହେଉଛି। ସୁନ୍ଦରଗଡ଼ର ମହେଶ ଡିହିରେ ବିଜେପି ଚେୟାରମ୍ୟାନ୍ ପ୍ରାର୍ଥିନୀ ତନୟା ମିଶ୍ର ବିଭିନ୍ନ ୱାର୍ଡ ବୁଲି ଭୋଟ ଭିକ୍ଷା କରିଛନ୍ତି। କାମାକ୍ଷାନଗରରେ ପୌର ନିର୍ବାଚନ ପାଇଁ ଜୋରଦାର ପ୍ରଚାର ହେଉଛି। ଏଠାରେ ଖରା ତାତି ବଢ଼ିବା ସହ ରାଜନୈତିକ ଉଷ୍ମତା ବି ବଢ଼ୁଛି। ହାତରେ ଆଉ ଗୋଟିଏ ଦିନ ବାକି ଥିବା ବେଳେ ପ୍ରାର୍ଥୀମାନେ ଦିନ ରାତି କସରତ କରୁଛନ୍ତି ନିଜ ସପକ୍ଷରେ ଭୋଟ ନେବା ପାଇଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହ ମଧ୍ୟରେ କାମାକ୍ଷାନଗରରେ ହେବାକୁ ଥିବା ପୌର ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ଯାଞ୍ଚ କରାଯାଇଛି। ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କ ଉପସ୍ଥିତିରେ ଏନ୍ଏସିରେ ହେବାକୁ ଥିବା 15ଟି ୱାର୍ଡରେ ନିର୍ବାଚନ ପାଇଁ ଇଭିଏମ୍ ମେସିନ୍ ଆସିଛି। ଏ ମେସିନ୍ ଠିକ୍ ଅଛି କି ନାହିଁ ଯାଞ୍ଚ କରାଯାଇ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମର 6ଟି ୱାର୍ଡ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାଉଥିବା ବେଳେ ଏଠାରେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ପ୍ରଚାରର ମଙ୍ଗ ଧରିଛନ୍ତି। ବିଶାଳ ରାଲି କରିବା ସହିତ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ବ୍ରହ୍ମପୁର ମହାନଗର ନିଗମରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ବ୍ରହ୍ମପୁର ସାଂସଦ, ବିଧାୟକ, ଜିଲ୍ଲା ସଭାପତି ରମେଶ ଚାଉ ପଟ୍ଟନାୟକ ପ୍ରଚାର କରୁଛନ୍ତି। ଶହ ଶହ ଲୋକଙ୍କୁ ନେଇ କର୍ପୋରେଟର ଏବଂ ମେୟର ପ୍ରାର୍ଥିନୀ ସଂଘମିତ୍ରା ଦଳେଇଙ୍କ ପାଇଁ ପ୍ରଚାର କରୁଛନ୍ତି। ମାଲକାନଗିରି ପୌରାଞ୍ଚଳରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ରୋଡ ଶୋ ମାଧ୍ୟମରେ ଜୋରଦାର ପ୍ରଚାର କରୁଛନ୍ତି। ମାଲକାନଗିରି ପୌର ପରିଷଦର ସମସ୍ତ 19 ୱାର୍ଡରେ ସମୀର ମହାନ୍ତି ବୁଲି ବୁଲି ବିଜେପି ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିଛନ୍ତି। ସେହିପରି ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମଧ୍ୟ ସମୀର ରୋଡ ଶୋ ମାଧ୍ୟମରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଛନ୍ତି। ପୌର ନିର୍ବାଚନ ପୂର୍ବରୁ ଦେବଗଡ଼ ଜିଲ୍ଲା ବିଜେଡିରେ ସାମିଲ ହେଲେ କଂଗ୍ରେସ ଏବଂ ବିଜେପି ଦଳର ବହୁ ପଦାଧିକାରୀ ଓ କର୍ମୀ। ଆଜି ପୂର୍ବାହ୍ନରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ଶ୍ରମ ଏବଂ ପୂର୍ତ୍ତ ବିଭାଗ ମନ୍ତ୍ରୀଙ୍କ ଉପସ୍ଥିତିରେ ଯୁବ କଂଗ୍ରେସ ସଭାପତି ଅମିତ ରଞ୍ଜନଙ୍କ ସମେତ ବହୁ ବିଜେପି ଓ କଂଗ୍ରେସର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ପୌର ନିର୍ବାଚନର 2 ଦିନ ପୂର୍ବରୁ ବିଜେପିକୁ ଧକ୍କା। ବାରିପଦା ପୌର ପରିଷଦର ଶତାଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ଅଣଦେଖା ଅଭିଯୋଗରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା କହିଛନ୍ତି। କିଏ ହେବ ବ୍ରଜରାଜନଗର ବିଧାନସଭାର ବିଜେଡି ବିଧାୟକ ପ୍ରାର୍ଥୀ? ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ବୟାନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଏକ ସଭାରେ ଲଖନପୁର ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଖୁଲମ ଖୋଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ବ୍ରଜରାଜନଗରର ବିଧାୟକ ଭାବରେ ଦେଖିବାକୁ ଚାହୁଁଥିବା ବୟାନ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଲଖନପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୌତମ ପ୍ରଧାନଙ୍କ ଏହି ବୟାନକୁ ନେଇ ଏବେ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ଚର୍ଚ୍ଚା। ବ୍ରଜରାଜନଗର ବିଧାନସଭା ଅଧୀନରେ ଆସୁଥିବା ଲଖନପୁର ବ୍ଲକରେ କିଛିଦିନ ତଳେ ଏକ ଆମ୍ବୁଲାନ୍ସ ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗୌତମ ପ୍ରଧାନଙ୍କ ଏହି ବୟାନ ପରେ କିଶୋରଙ୍କ ଅନୁଗାମୀଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ସ୍ମାର୍ଟ ସିଟି ଭୁବନେଶ୍ୱରର 9 ନମ୍ବର ୱାର୍ଡ ଗାଡ଼କଣା ଏବେ ବି ସ୍ମାର୍ଟ ହୋଇପାରିନାହିଁ। ତେଣୁ ଗାଡ଼କଣାରେ ବିକାଶର ଲକ୍ଷ୍ୟ ନେଇ କର୍ପୋରେଟର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି ପ୍ରଣୟ ମଞ୍ଜରୀ ସାମଲ। ସାମାଜିକ ଦାୟିତ୍ୱବୋଧ ବିଭାଗରୁ ଚାକିରି ଛାଡ଼ି ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି ଏହି ଉଚ୍ଚଶିକ୍ଷିତା ପ୍ରାର୍ଥୀ। ଶବକୁ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ବର୍ଷକର ପୁଅର ମୃତ 9 ବର୍ଷର ପୁଅର ମୃତଦେହକୁ କାନ୍ଧରେ ଧରି ପାଖାପାଖି 1.5 କିଲୋମିଟର ଚାଲିଲେ ବାପା। ଦାନ ମାଝୀର କାହାଣୀ ମନେ ପକାଇ ଦେଇଛି ରାୟଗଡ଼ା ଜିଲ୍ଲାର ଏହି ଘଟଣା। ବାପା କାନ୍ଧରେ ପୁଅର ମୃତଦେହକୁ ନେଇ ଯାଉଥିବା ସାଥିରେ ମା ଏବଂ ପରିବାର ସଦସ୍ୟ କାନ୍ଦି କାନ୍ଦି ଯାଉଥିଲେ। ଏପରି ହୃଦୟ ବିଦାରକ ଦୃଶ୍ୟ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ମୃତଦେହ ଘରକୁ ନେବା ପାଇଁ ହସ୍ପିଟାଲରେ କୌଣସି ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ବାପା କାନ୍ଧରେ ମୃତଦେହକୁ ଧରି ଚାଲି ଚାଲି ଘରକୁ ଯାଇଥିଲେ। ରାଜଧାନୀରେ କିଛିଦିନ ଧରି ଲୁଟରାଜ ଚଳାଇଥିବା ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗର 2 ଜଣ ସଦସ୍ୟଙ୍କୁ ଗିରଫ କରିଛି କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ୍। ଏହି ଗ୍ୟାଙ୍ଗକୁ not gang ବୋଲି କୁହାଯାଏ। ଏହି ଗ୍ୟାଙ୍ଗ ଭୁବନେଶ୍ୱରର ବିଭିନ୍ନ ବ୍ୟାଙ୍କରୁ ଟଙ୍କା ଡିପୋଜିଟ୍ କରିବାକୁ ଯାଉଥିବା ଲୋକଙ୍କୁ ଟାର୍ଗେଟ କରନ୍ତି। ମାତିଛନ୍ତି ଲୁଟେରା। ତେଲ ପକାଇବା ବାହାନାରେ ଆସି ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟି ନେଲେ 20 ଲକ୍ଷ ଟଙ୍କା। କେନ୍ଦୁଝର ସଦର ଥାନା ପଦ୍ମପୁର ପୁଟୁଳିଆସ୍ଥିତ ରିଲାଏନ୍ସ ପେଟ୍ରୋଲ ପମ୍ପରେ ଏହି ଘଟଣା ଘଟିଛି। ସମ୍ବଲପୁର ଗସ୍ତରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5T ସଚିବ ଭିକେ ପାଣ୍ଡିଆନ ସମ୍ବଲପୁରରେ ପହଞ୍ଚି ସମଲେଇ ପ୍ରକଳ୍ପର ସମୀକ୍ଷା କରିଛନ୍ତି। ସମଲେଇ ମନ୍ଦିର ବୁଲିବା ସହ ମନ୍ଦିର ପୂଜକ, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ 5T ସଚିବଙ୍କ ସହିତ ପୂର୍ତ୍ତ ସଚିବ ଭିଭି ଯାଦବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସେକ୍ରେଟାରୀ ଆର୍ ବିନିଲ କୃଷ୍ଣା ମଧ୍ୟ ସାମିଲ ଥିଲେ।
ଜଗନ୍ନାଥ ମନ୍ଦିରର 100 ମିଟର ପରିସରରେ ଏସ୍ଆଇ ବିନା ଅନୁମତିରେ ୟୁରିନାଲ ଏବଂ ଲଗେଜ ରୁମ୍ ତିଆରି ନାଁରେ 20ରୁ 40 ଫୁଟର ବଡ଼ ଗାତ ଖୋଳାଯାଉଛି। ଯେଉଁ ଐତିହ୍ୟ ପାଖରେ ଡିଜେ ବଜାଇବା ମନା, ବଡ଼ ପତାକା ଲଗାଯାଇ ପାରୁନି, ସେଠି ଏହା କିଭଳି ହେଉଛି ବୋଲି ପ୍ରଶ୍ନ ଉଠାଇଛି ପୁରୀ ଜଗନ୍ନାଥ ସେନା। ଏନେଇ ଭୁବନେଶ୍ୱର ଏସ୍ଆଇ ଡେପୁଟି ସୁପରିଟେଣ୍ଡେଣ୍ଟଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ବୀମା ରାଶି ଏବଂ ଫସଲ କ୍ଷତିପୂରଣ ନ ପାଇବାରୁ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଲେ ଶହ ଶହ ଚାଷୀ। ଗୋପ ବ୍ଲକ 5ଟି ପଞ୍ଚାୟତର 2020-21 ମସିହାରେ ଧନୁଆ ବନ୍ୟାରେ ସମ୍ପୂର୍ଣ୍ଣ ଚାଷ ଉଜୁଡ଼ି ଯାଇଥିବା ବେଳେ ଚାଷୀମାନେ କ୍ଷତିପୂରଣ ପାଇଁ ବାରମ୍ବାର ଅଭିଯୋଗ କରିଥିଲେ। ତେବେ 2 ବର୍ଷ ପରେ ବି କ୍ଷତିପୂରଣ ନ ମିଳିବାରୁ ରାହାଙ୍ଗ ଗୋରଡ଼ା ପଞ୍ଚାୟତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ନବରଙ୍ଗପୁର ଗସ୍ତରେ ପୁଲିସ ଡିଜି ସୁନୀଲ ବଂଶଲ, ଡିଜିଙ୍କ ସହିତ special DG ASP Manoj Chhabra, IG operation Amitabh Thakur ଏବଂ ଅନ୍ୟାନ୍ୟ ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଗସ୍ତ କରିଥିଲେ। ଏହି ଅବସରରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଆଇନ ଶୃଙ୍ଖଳା ଏବଂ ମାଓବାଦୀଙ୍କ ଗତିବିଧି ସମ୍ପର୍କରେ ଉଚ୍ଚସ୍ତରୀୟ ଆଲୋଚନା ବି କରିଥିଲେ। ସାରା ଦେଶରେ କାଶ୍ମୀର ଫାଇଲ୍ସ ଚଳଚ୍ଚିତ୍ରକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ପୁରା ହଲ୍କୁ ବୁକ୍ କରି ଚଳଚ୍ଚିତ୍ରକୁ ଉପଭୋଗ କଲେ ଶହ ଶହ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା। ଯାଜପୁର ବ୍ୟାସନଗର ସ୍ଥିତ ଜଗନ୍ନାଥ ଫିଲ୍ମ ହଲ୍ରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। କାଶ୍ମୀର ପଣ୍ଡିତ ବିବାଦ ଉପରେ ଆଧାରିତ ଚଳଚ୍ଚିତ୍ର କାଶ୍ମୀର ଫାଇଲ୍ସ ଦେଖିବାକୁ ବଜରଙ୍ଗ ଦଳର ସଦସ୍ୟମାନେ ଭିଡ଼ ଜମାଇଥିଲେ। ଯାଜପୁର ଦଶରଥପୁର ବ୍ଲକ ବରହଟା ପଡ଼ିଆରେ ରାମବାଗ ଡ୍ରାଇଭର ମହାସଂଘ ପକ୍ଷରୁ ବ୍ଲକସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ଆଲୋଚନା ହୋଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଗଦାଧର ପୀଠରେ ରାଜ୍ୟସ୍ତରୀୟ ଲୋଡ଼ି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଶ୍ରୀ ଶ୍ରୀ ଗଦାଧର ଗୋସ୍ୱାମୀ ଉନ୍ନୟନ ପରିଷଦ ଏବଂ ଯାଦବ ମହାସଭା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋଡ଼ି ନୃତ୍ୟଶିଳ୍ପୀମାନେ ଯୋଗ ଦେଇଥିଲେ। ସାଉଦି ଆରବରେ ହୋଲି ପାଳିଛନ୍ତି ପ୍ରବାସୀ ଓଡ଼ିଆ। କରୋନା ପରେ ପ୍ରଥମ ଥର ପାଇଁ ଏକାଠି ହୋଇ ହୋଲି ଉତ୍ସବ ମନାଇଛନ୍ତି ପ୍ରବାସୀ ଓଡ଼ିଆ। ପାଖାପାଖି 100 ପରିବାର ଏଥିରେ ସାମିଲ ହୋଇଥିଲେ। ପରସ୍ପରକୁ ରଙ୍ଗ ଲଗାଇବା ସହିତ ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ। ଡେନମାର୍କରେ ବି ପାଳିତ ହୋଇଛି ହୋଲିର ଉତ୍ସବ। ଓଡ଼ିଆ ଡେନମାର୍କ ଆସୋସିଏସନ ପକ୍ଷରୁ ଏହି ଉତ୍ସବର ଆୟୋଜନ ହୋଇଥିବା ବେଳେ ଏଥିରେ ପାଖାପାଖି 60ରୁ ଅଧିକ ଲୋକ ସାମିଲ ହୋଇ ହୋଲି ଖେଳିଥିଲେ। ସେପଟେ ବାହାରିନରେ ପଖାଳ ଦିବସ ପାଳିଲେ ଓଡ଼ିଆ ସମାଜ ସଦସ୍ୟ। ଓଡ଼ିଆ ସମାଜର ପ୍ରତିଷ୍ଠାତା ଅଧ୍ୟକ୍ଷ ଅରୁଣ କୁମାର ପ୍ରହରାଜଙ୍କ ବାସଭବନରେ ପଖାଳ ଦିବସ ପାଳନ କରାଯାଇଥିଲା, ଯାହା ବିଦେଶୀ ମାଟିରେ ଓଡ଼ିଆ ସଂସ୍କୃତିକୁ ଅତି ସୁନ୍ଦର ଭାବରେ ପ୍ରତିଫଳିତ କରିଥିଲା।